କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 89ତମ ଚୈତି ପର୍ବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଖରାର ମୁକାବିଲା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି।
ଆସନ୍ତା ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ଘଟଗାଁ ବାସିନୀ ମା ତାରିଣୀଙ୍କ ଚୈତି ପର୍ବ। ମାଙ୍କ 89ତମ ଚୈତି ପର୍ବ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର, ଘଟଗାଁ ପାଲା ମଣ୍ଡପକୁ ପାଲରେ ଛାଉଣି କରାଯିବ। 7 ଦିନ ଧରି ସୁନାବେଶରେ ଦର୍ଶନ ଦେବେ ମା। ମନ୍ଦିର ପରିସରରେ ଅନୁଷ୍ଠିତ ହେବ ହୋମଯଜ୍ଞ, ଚଣ୍ଡୀପାଠ ଓ ଭାଗବତ ପାଠ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାଙ୍କ ପୂଜା ପାଇଁ ଅଧିକ ପୂଜକ ନିୟୋଜିତ ହେବେ।
ଲକ୍ଷ ଲକ୍ଷ ଧରି ଲୋକ ସେଇ 7 ଦିନ ଯାକ ଆସନ୍ତି। ସମସ୍ତଙ୍କର ଏମିତି ଅଛି ମନସ୍କାମନା କି ତାଙ୍କର ମନସ୍କାମନା ଏଠି ପୂରଣ ହୁଏ। ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ସମସ୍ତେ ଭକ୍ତିର ସହ ବହୁତ ଦୂର ଦୂରରୁ ବି ଏଇ ଦର୍ଶନ ପାଇଁ ମାଆଙ୍କୁ ସେଇ 7 ଦିନ ଆସନ୍ତି। ବହୁତ ଭିଡ଼ ହୁଏ ଆଉ ଆମେ ବି ସେଇ ଦିନରେ ଆସିବୁ। ଏବେ କିଛି ଦିନ ପୂର୍ବରୁ ଆସୁଛୁ ଦର୍ଶନ ପାଇଁ। ଦେଖୁଛୁ କି ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି। ଆମେ ବି ଅପେକ୍ଷା କରୁଛୁ ସେଇଦିନ ଆସିକି ଦର୍ଶନ ପାଇଁ ମାଆଙ୍କୁ।
ଉତ୍ସବର ମାହୋଲ ତ ନିଶ୍ଚିତ ରହିଛି, ଉତ୍ସାହିତ ରହିଛି। ଏ ପର୍ବ ଆମର ଆସନ୍ତା 9 ଏପ୍ରିଲ 9 ତାରିଖରୁ ଚାଲିବ ଆଉ ଏଇ 7 ଦିନ ଧରି ଚାଲିବ। ତେଣୁ ଏଥିରେ ହୋମ ଯଜ୍ଞ, ଚଣ୍ଡୀପାଠ, ଭଗବତ ପୁରାଣ, ମାଆଙ୍କର ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ଆଉ ସନ୍ଧି ପୂଜା, ସୁନାବେଶ ହେବ। ଏଥିରେ ବହୁତ ଭକ୍ତମାନେ ଆସନ୍ତି, ଏଇଠି ଭାଗ ନିଅନ୍ତି, ଭକ୍ତ ଦର୍ଶନ କରତେ ଆସନ୍ତି।
ମନ୍ଦିର ପରିସରରେ ପାନୀୟ ଜଳ ଓ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟବସ୍ଥା କରାଯିବ। ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ପୋଲିସ ମୁତୟନ ହେବେ। ଏଥିସହିତ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ସଂଘର ସଦସ୍ୟମାନେ ସହଯୋଗର ହାତ ବଢ଼ାଇଛନ୍ତି। ଚୈତି ପର୍ବ ଅବସରରେ ମାଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି 7 ଦିନ ଘଟଗାଁ ଅଞ୍ଚଳରେ ଆମିଷ ଭକ୍ଷଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ।
ସମସ୍ତେ ତତ୍ପରତା ହେଇକି ଇଏ 7 ଦିନ ପର୍ଯ୍ୟନ୍ତ ପୁରା ମହା ଆଡ଼ମ୍ବରରେ ପାଳନ ହେଇଥାଏ, ଯେଉଁଟାକି ଆମର 9 ତାରିଖରୁ ଆରମ୍ଭ ହେବ, 15 ତାରିଖରେ ଶେଷ ହେବ। ଏଥିପାଇଁ ଦିନ ରାତି 24 ଘଣ୍ଟା ପୁରା ଏଠି ଆମର ଏକାକାର ହେଇଯାଇଥାଏ। ଏଠି ଆମେ ରାତି ଦିନ ଗୋଟିଏ ଅନୁଭବ କରୁ, ଯେଉଁଟାକି 24 ଘଣ୍ଟା ସାଂସ୍କୃତିକ କାର୍ଯ୍ୟକ୍ରମ, ମାଆଙ୍କର ପର୍ବ, ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ।
ଦିନ ଯାକ ତ ମାଆଙ୍କର ସୁନାବେଶ ଅନୁଷ୍ଠିତ ହେବ। ବାକି ସକାଳ 5ଟାରୁ ଆପଣଙ୍କର ଆମର ଆଗେ ଚଣ୍ଡୀପାଠ ହୁଏ, ଗୀତା ପାଠ ହୁଏ, ଦେବସ୍ତୁତି ହୁଏ, ତାପରେ ଚଣ୍ଡୀପାଠ ହୁଏ 7 ଦିନ ଯାକ ଧରିକି। ସନ୍ଧ୍ୟାବେଳେ ପାଲା ମଣ୍ଡପ ପାଖରେ ସତ୍ୟନାରାୟଣ ପୂଜା 7 ଦିନ ଧରିକି ହୁଏ। ମାଆଙ୍କର 7 ଦିନ ଧରିକି ସୁନାବେଶ ହୁଏ। ଆଉ ପଣା ସଂକ୍ରାନ୍ତି ଦିନ ଯେଉଁ ସ୍ୱତନ୍ତ୍ର ସୁନାବେଶ ହୁଏ ସେଦିନ ପଣା ସଂକ୍ରାନ୍ତି ଦିନ। ଆଉ ଭକ୍ତମାନେ, କିଛି ଭକ୍ତ ଅଛନ୍ତି, ତାଙ୍କ ଦ୍ୱାରା ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଏ।
କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ ଆଉ ମାତ୍ର ଦିନ କେଇଟା ପରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏହି ଚୈତି ପର୍ବରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ଏହି ଚୈତି ପର୍ବରେ 7 ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।